ଛାତି ଉପରେ ହାତ ରଖି କେବଳ ଏହି ମୁସଲିମ ବଶୀକରଣ ମନ୍ତ୍ରଟିଏ ପଢ଼ି ଦିଅନ୍ତୁ। ଦେଖିବେ, ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିବେ, ସେ କିପରି ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଜୀବନ ସାରା ପାଇଁ ନିଜ ବଶରେ କରିପାରିବେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ। ଏଇ ବିଧିକୁ ଯିଏ ବି ପ୍ରୟୋଗ କରିଛି, ସେ 100% ରେଜଲ୍ଟ ପାଇଛି। ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି ଏବଂ ତାଠାରୁ କିଛି ବି କାମ ହାସିଲ କରିପାରିଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ଯଦି ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ମୋ କଥା ମାନି କେବଳ ଶନିବାର ଦିନ ଏଇ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ। ବିନା ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତା ସହିତ ସମୟ ବିତେଇ ପାରିବେ ଏବଂ ତାଠାରୁ କିଛି ବି କାମ ହାସିଲ କରିପାରିବେ। ବିଧି କରିବା ପାଇଁ ହେଲେ କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ଯେଉଁ ବି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଯାହାକୁ ପଟାଇବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି କାଜଲ। ତେବେ ଦେଖନ୍ତୁ, ଏହିପରି ବଡ଼ ବଡ଼ ଅକ୍ଷରରେ ଆପଣ କ'ଣ କରିବେ, କଳା ମାର୍କର ବା ପେନ୍ ସାହାଯ୍ୟରେ ତା ନାଁଟିକୁ ଲେଖିଦେବେ। ଏତିକି ଲେଖିସାରିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। କିନ୍ତୁ ତା ପୂର୍ବରୁ ମୁଁ କିଛି ବିଶେଷ ଜିନିଷ ଆପଣମାନଙ୍କୁ ବତାଇବାକୁ ଏହା ଚାହିଁବି କି ଏଇ ଉପାୟଟିକୁ ଆପଣ ଯେବେ ବି କରିବେ, ମନେ ରଖିଥାନ୍ତୁ, ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧି ଏଇ ବିଧିଟିକୁ ପ୍ରୟୋଗ କରିବେ। ତେବେ ଦେଖନ୍ତୁ, ନାଁଟିକୁ ଲେଖିଲା ପରେ ଆପଣ କ'ଣ କରିବେ, ନିଜ ନାଁ ତା ତଳେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଦେଖନ୍ତୁ, ଏଠାରେ ଏହିପରି ଦୀପକ ଲେଖିବେ। ତାପରେ କ'ଣ କରିବେ, ତାକୁ ବକ୍ସ ଭିତରେ ରଖିଦେବେ, ମାନେ ଚାରିପଟେ ବକ୍ସ ବନେଇଦେବେ। ବକ୍ସ ବନେଇଲା ପରେ ତଳେ ଗୋଟେ ବକ୍ସ ବନେଇବେ। ଆପଣ ସମସ୍ତେ ଜାଣିଥିବେ, ମୁସଲିମ ବଶୀକରଣ ଦୁନିଆରେ ତିନୋଟି ନମ୍ବର ବା ତିନୋଟି ସଂଖ୍ୟା ଅଛି, ଯାହାକି ବହୁତ ପାୱାରଫୁଲ୍। ତେବେ ସେଇ ତିନୋଟି ସଂଖ୍ୟାକୁ ଆପଣ ଏଇଠାରେ ଲେଖିବା। ସଂଖ୍ୟା ତିନୋଟି ହେଉଛି 786। ଆପଣ ଚାହିଁଲେ ଓଡ଼ିଆରେ ମଧ୍ୟ 786କୁ ଲେଖିପାରିବେ, 786। ଏତିକି ଜିନିଷ ଲେଖିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ନାଁ ସହିତ ଯନ୍ତ୍ର ହୋଇସାରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ମନ୍ତ୍ର ବତେଇବି, ଯାହାଦ୍ୱାରା ଆଜିର ଏହି ବଶୀକରଣଟି ସକ୍ସେସଫୁଲ୍ ହେବ, ଆପଣଙ୍କୁ ରେଜଲ୍ଟ ଦେବ। ତେବେ ଦେଖନ୍ତୁ, ମନ୍ତ୍ର ଏହିପରି ତଳେ ଲେଖିବେ, ୟା କବିରୁ ୟା ମୁକିତୁ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ଏବେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ପ୍ରଥମେ କ'ଣ କରିବେ, ଏହିପରି ଦୁଇ ହାତରେ କାଗଜଟିକୁ ଧରି ଆଖି ବନ୍ଦ କରି 2ରୁ 3 ମିନିଟ୍ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିଛନ୍ତି। ତା କଥା ଚିନ୍ତା କରିସାରିଲା ପରେ ଆଖି ଖୋଲିବେ ଏବଂ ଏଇ ଯନ୍ତ୍ରଟିକୁ ଲକ୍ଷ୍ୟ କରି ଆପଣଙ୍କୁ କ'ଣ କରିବାର ଅଛି, ନିଜ ମନରେ ଥିବା ଯଦି ଆପଣଙ୍କର କିଛି ଇଚ୍ଛା ଅଛି, ଯଦି କିଛି କାମନା ଅଛି, ଆପଣ କିଛି କାମ ହାସିଲ କରିବାକୁ ଚାହୁଁଛନ୍ତି, ସେ ଜିନିଷଟିକୁ ଯନ୍ତ୍ରକୁ ଲକ୍ଷ୍ୟ କରିକି ଭାବି ନେବେ। ଯଦି ଆପଣ କେବଳ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଏଇ ଯନ୍ତ୍ରକୁ ଲକ୍ଷ୍ୟ କରି ତା ନାଁଟିକୁ ମନେ ମନେ ଆପଣ 2ରୁ 3 ମିନିଟ୍ ଉଚ୍ଚାରଣ କରିବେ। ଏତିକି କରିବା ପରେ ଆପଣ କ'ଣ କରିବେ, ଆପଣ ନିଜ ହାତକୁ ଛାତି ଉପରେ ରଖିବେ ଏବଂ ଏଇ ମନ୍ତ୍ରଟିକୁ ପଢ଼ିଦେବେ। କ'ଣ? ୟା କବିରୁ ୟା ମୁକିତୁ, ୟା କବିରୁ ୟା ମୁକିତୁ। ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର 11 ଥର ଉଚ୍ଚାରଣ କରିବେ। 11 ଥର ଉଚ୍ଚାରଣ କରିସାରିବା ପରେ ଛାତି ଉପରୁ ହାତ କାଢ଼ିବେ ଏବଂ ଗୋଟିଏ ଥର ଛାତି ଉପରେ ଫୁଙ୍କିଦେବେ। ଏତିକି କରିବା ପରେ ଫ୍ରେଣ୍ଡସ୍, ମୁଁ କହିବି ଆପଣ ଆଉ ଗୋଟିଏ ବିଶେଷ ଜିନିଷ ଧ୍ୟାନ ରଖିବେ। ଏଇ ଉପାୟଟିକୁ ଆପଣ ଗୋଟିଏ ଶନିବାର ପ୍ରୟୋଗ କରିଛନ୍ତି, ତେବେ ଶନିବାର ପରେ ରବିବାର ଦିନ ମଧ୍ୟ ଆପଣଙ୍କୁ ସେହି ସମାନ ସମୟରେ ଏଇ ଉପାୟଟିକୁ ଆଉ ଥରେ ପ୍ରୟୋଗ କରିବାର ଅଛି। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ପାଖରେ ଦୁଇଟି କାଗଜ ହୋଇଯିବ ରବିବାର ଦିନ। ଦୁଇଟି ଯାକ କାଗଜକୁ ଆପଣ କ'ଣ କରିବେ, ମୁଁ କହୁଛି ଶୁଣନ୍ତୁ। ଦୁଇଟି ଯାକ କାଗଜକୁ ଆପଣ କ'ଣ କରିବେ, କଳା କୌଣସି କପଡ଼ା ବା କଳା ସାଲୁକନାରେ ଗୁଡ଼େଇ ଦେଇକି କ'ଣ କରିବେ, ଗୋଟିଏ ସୁନସାନ ଜାଗାରେ ପୋତି ଦେବେ। ଏତିକି କରନ୍ତୁ, ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁ କଥା ମାନିବାରେ ଲାଗିବ। ତେବେ ଫ୍ରେଣ୍ଡସ୍, ଉପାୟଟିକୁ ଆପଣ ଶନିବାର ଏବଂ ରବିବାର ଦିନ ପ୍ରୟୋଗ କରିବେ, କିନ୍ତୁ କେଉଁ ସମୟରେ କରିବେ, ଏହାର କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆଉ ସେ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।